ଆଉ ଏଠି ଆମେ 400 ଲୋକ ଦୋକାନ କରିଥିଲୁ। 400 ଲୋକଙ୍କର ଦାନାପାଣି ଆମର ଏଠି ମାରିଛନ୍ତି ସେମାନେ। ମୋ ନାଁ ଲଳିତା ଜେନା, ମୁଁ ହଳଦୀପଡ଼ିଆ ବସ୍ତିର। ହାଟ ଏଇଠି ଆମର ହେଇଥିଲା। ହାଟ ହେବାର 3 ବର୍ଷ ଭିତରେ, 3 ବର୍ଷ ହେଲାଣି ହାଟକୁ ଭାଙ୍ଗି ଦେଇଛନ୍ତି। ଏଇଟା ପାର୍ଟି ଅପୋଜିଟ୍ ହେଇକି, ବିଜେଡ଼ି ବିଜେପି ହେଇକି ହାଟ ଭଙ୍ଗା ହେଇଛି। ମୁଁ ଦିନେ ରାତିରେ ଏମିତି ଆସିବାର ଜିନିଷ ନେଇକି ଆସୁଥିଲି, ରାତି 4ଟାରୁ ପୋଲିସ ପୁରା ରାତି 2ଟାରେ ଫୋର୍ସ ଲଗେଇକି ହାଟଟା ପୁରା ନଷ୍ଟ କରିଦେଲେ। ସେଇଦିନଠୁ ଆମେ ରୋଡ଼ରେ ବସୁଛୁ। ଆଉ ଯେତେ ଚାହିଁଲେ ବି ଏବେ ଆମେ ହାଟଟା ହେଇପାରୁନି। ଆଉ ଏଠି ଆମେ 400 ଲୋକ ଦୋକାନ କରିଥିଲୁ। 400 ଲୋକଙ୍କର ଦାନାପାଣି ଆମର ଏଠି ମାରିଛନ୍ତି ସେମାନେ। ତେଣୁକରି ଆମେ ଏବେ ଫୁଟପାଥ ଭଳିଆ ରୋଡ଼ରେ ବି ହେଇକି ଦୋକାନ କରିଛୁ। ଆଉ ମୁଁ ବହୁତ କଷ୍ଟ କରିଛି, ଯେହେତୁ ମୋ ହାଟ ଭାଙ୍ଗି ଯାଇଥିଲା, ମୋର 10 5 ଲକ୍ଷ ଟଙ୍କା ଲସ୍ ହେଇଥିଲା। ମୁଁ ନିଜେ ଯେଉଁ ପେଟ୍ରୋଲ ଢାଳିକି ନିଆଁ ଲଗେଇଥିଲି 3 ବର୍ଷ ତଳେ, ଆପଣମାନେ ବି ଜାଣିଥିବେ, ସାରା ମିଡ଼ିଆ ସବୁ ହାଇଲାଇଟ୍ ହେଇଥିଲା। ତେଣୁକରି ଆମେ ବହୁତ କଷ୍ଟରେ ଚଳୁଛୁ, ଆମକୁ ବି ବହୁତ ଅସୁବିଧା ହେବାକୁ ପଡ଼ୁଛି।